ପଟ୍ଟାମୁଣ୍ଡାଇରେ ମାତିଛନ୍ତି ବାଲି ମାଫିଆ। ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ବେଆଇନ ଭାବରେ ଚାଲାଣ ହେଉଛି। ପ୍ରତିଦିନ ବାଲି ମାଫିଆ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କାର ବାଲି। ଚୁପ୍ ବସିଛି ଖଣି ନିଗମ ଓ ପ୍ରଶାସନ ଅଧିକାରୀ। ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପୂର୍ବତନ।
ଖାଲି ଅଳବା ନୁହେଁ, ପଟ୍ଟାମୁଣ୍ଡେଇ ତହସିଲ ଅଣ୍ଡରରେ ଥିବା ବହୁ ବାଲିଘାଟରୁ ବେଆଇନ ବାଲି ଉଠୁଛି, ଯେଉଁଠି ବାଲିକୁ ଟେଣ୍ଡର ଦିଆଯାଇ ନାହିଁ କିମ୍ବା ଖଣି ପାଇଁ ଅନୁମତି, ବାଲି ଉତ୍ଥାନ ପାଇଁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ଅଳବା ପରେ ରାତିରେ ବାଲି ଉଠିବାର ଖବର ଯିଏକି ତହସିଲଦାରଙ୍କ ପାଖରେ ସବୁବେଳେ ପରିଚିତ କରାଯାଇଛି, ସାମ୍ବାଦିକ ବି ଫୋନ୍ କରି କହିଛନ୍ତି, ତଥାପି ତହସିଲଦାର କିଂକର୍ତ୍ତବ୍ୟ ବିମୂଢ଼ ବନିଛନ୍ତି। ଏଇ ଯେଉଁ ଆଜି ଯେଉଁ ଅନଶନ କରୁଛନ୍ତି ଅଳବା ବାଲିଘାଟ, ତା ବିଷୟରେ କିଛି କହିବେ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଆଙ୍କୁ ଏ ସାହସ ଦେଲା କିଏ ବେଆଇନ ବାଲିଘାଟ ଉଠେଇବା ପାଇଁ ଏବଂ ଇଏ କାହା ସାହସରେ ବଳିବାନ, ଆଉ ତହସିଲଦାର କାହା ଚାପରେ ଚେପା? ଜଣେ ତହସିଲଦାର ଆମ ଏ ଲୋକଙ୍କ ସରକାର ଯେଉଁ ପଇସା, ଆମ ଲୋକଙ୍କ ପଇସାରେ ତହସିଲଦାର ଦରମା ପାଉଛନ୍ତି, କିନ୍ତୁ ଲୋକଙ୍କୁ ସାହାଯ୍ୟ ନ କରି ସେ ବାଲି ମାଫିଆକୁ ସାହାଯ୍ୟ କରୁଛନ୍ତି। ଯେଉଁ ଲୋକ ବାରମ୍ବାର ଆସିକି ଆମେ ପ୍ରତିରୋଧ କଲା ପରେ, ତହସିଲଦାରଙ୍କୁ କହିଲା ପରେ ତହସିଲଦାର କହୁଛନ୍ତି ମୁଁ କିଛି ଜାଣିନାହିଁ, ମାଇନିଂ ଅଫିସରଙ୍କୁ ପଚାରନ୍ତୁ, କଲେକ୍ଟରଙ୍କୁ ପଚାରନ୍ତୁ, ଲୋକାଲ ଆଇଆଇସିକୁ ପଚାରନ୍ତୁ। ତାହେଲେ ଆପଣ ତହସିଲଦାର କାହିଁ ଅଛନ୍ତି? ଆପଣ ଛାଡ଼ି ଦିଅନ୍ତୁ। ଆମେ ଆଜି ତାରି ପ୍ରତିବାଦରେ ଯେଉଁ ବେଆଇନ ବାଲି ଚାଲାଣ ଚାଲିଛି, ଆପଣ ଦେଖିଥିବେ ବିଗତ ଦିନରେ ଜଣେ ସାମ୍ବାଦିକା ଶିଲା ପଟ୍ଟନାୟକ, ଆମର ଭଉଣୀ ଜଣେ, ଏଇ ବାଲି ପାଇଁ, ଏଇ ଚୋରା ବାଲି ପାଇଁ ଗାଡ଼ି ରାତି ସକାଳୁ ଚୋରା ବାଲି ନେଇ ଯାଉଥିଲେ, ବାଲି ସ୍ଲିପ୍ କରି ଆମ ସାମ୍ବାଦିକ ଭଉଣୀ ଜଣେ ଚାଲିଗଲେ। ଏ ଚୋରା ବାଲି ପ୍ରାୟ ବହୁତ ଜାଗାରେ ପଟ୍ଟାମୁଣ୍ଡାଇରେ ଚୋରା ବାଲି ଚାଲିଛି, କିନ୍ତୁ ତହସିଲଦାର କେଉଁଛନ୍ତି ମୁଁ କିଛି ଜାଣିନାହିଁ।
ଦେଖନ୍ତୁ, ତହସିଲଦାର ବର୍ତ୍ତମାନ ଚୁପ୍ ବସିଛନ୍ତି, କିନ୍ତୁ ପ୍ରତିଦିନ ରାତିରେ ଆପଣ ବାଇପାସ୍ ପାଖରେ ଠିଆ ହେବେ, ଶହ ଶହ ଗାଡ଼ି ବାଲି ଲୁଟ୍ ହେଉଛି, ଯିଏକି ସରକାରଙ୍କ ପାଖକୁ ଟଙ୍କାଟେ ଆସୁନାହିଁ, କିନ୍ତୁ ବାଲି ଲୁଟ୍ ହେଉଛି। କିନ୍ତୁ ତହସିଲଦାର ସେଇ ଟାଇମ୍ରେ ଘରେ ନିଜ ସରକାରୀ କ୍ୱାର୍ଟରରେ ଆରାମ ନେଉଛନ୍ତି। ଆ ଦ୍ୱାରା କ୍ଷତି ହେଉଛି ନା ନାହିଁ?
ଆପଣ ଦେଖିଥିବେ ତହସିଲଦାର କାହାକୁ ବଞ୍ଚେଇବାକୁ ଚାହୁଁଛନ୍ତି ଏବଂ ବାଲି ମାଫିଆକୁ କୋଉ ପଇସା ନେଇ କାହାକୁ ଦଉଛନ୍ତି ଏବଂ କୋଉ ବଡ଼ ବାବୁଙ୍କୁ ସେ ଦଉଛନ୍ତି। ତହସିଲଦାର ସେଟା ନିଜେ ଆଗ ଉତ୍ତର ଦେବା କଥା, ଲୋକଙ୍କୁ ଆସି ଉତ୍ତର ଦେବା କଥା। ଗୋଟେ ଗରିବ ବିଧବା ଲୋକଙ୍କ ଜାଗା ଜବରଦସ୍ତ ସେମାନେ ପଶି ଖୋଳି ବାଲି ନେଉଛନ୍ତି, କିନ୍ତୁ ତହସିଲଦାର କିଛି ଜଣା ପଡୁନାହିଁ। ଆରାମରେ ଆମେ ଏଠି ଖରାରେ ବସୁଛୁ, ସେ ଏସିରେ ଅଛନ୍ତି କି କୁଆଡ଼େ ଲୁଚୁଛନ୍ତି, ପଇସା ନେଇ ଲୁଚୁଛନ୍ତି, ସେମାନେ ଆସୁନାହାନ୍ତି। କିନ୍ତୁ ଆମେ ବାରମ୍ବାର ପ୍ରତିରୋଧ କଲା ପରେ ଏଇଟା ଶୁଣୁନାହାନ୍ତି। କିନ୍ତୁ ଆଜି ଆମେ ତହସିଲଦାର ବନ୍ଦ କରିଛୁ। ଯଦି ବିଗତ 24 ଘଣ୍ଟା ଭିତରେ ବାଲି ସେ ଯେଉଁ ଅଳବା ଘାଟକୁ ବନ୍ଦ କରା ନଯାଏ ଏବଂ ରାସ୍ତାକୁ ନ ଇଏ କରାଯାଏ, ତାହେଲେ ଆଗାମୀ ଦିନରେ ତେଜ ପୁରା ଆନ୍ଦୋଳନ ଆହୁରି ଜୋର ତେଜିବ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ତହସିଲଦାରକୁ ଆମେ ଘୋଷାଡ଼ି
ନା, ଆପଣ ଯେହେତୁ ଜଣେ ନେତା, ଗୋଟେ ଦଳର ନେତା, ଆପଣ ଖାଲି ଅଳବା କଥା କୁହନ୍ତୁ ନାହିଁ। ଡେଲି ଆପଣଙ୍କର ନୀଳକଣ୍ଠପୁର ଘାଟରେ ବି ଉଠୁଛି ବାଲି ବେଆଇନ। ଯୋଉଠି ନୀଳକଣ୍ଠପୁର ଘାଟରେ ବର୍ତ୍ତମାନ ଟେଣ୍ଡର କରାଯାଇ ନାହିଁ, ଖଣି ନିଗମ ଅନୁମତି ଦିଆଯାଇ ନାହିଁ, ସେଠି ବି ଡେଲି ରାତିରେ ବାଲି ଉଠୁଛି। ସକାଳୁ ସକାଳୁ ସେଠି କୌଣସି ମେସିନ୍ ଥୁଆଯାଉନାହିଁ, ଫାଙ୍କା, କିନ୍ତୁ ରାତି ଠିକ୍ 10:30 ପରେ ବାଲି ଉଠୁଛି। ଏକଥା କ'ଣ ତହସିଲଦାର ଜାଣିନାହାନ୍ତି?
ଆଜ୍ଞା, ଏଇଟା ଅଳଭା ପଟ୍ଟାମୁଣ୍ଡାଇରେ ବି ନୁହଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚୋରା ବାଲି ଚାଲାଣ ଗୋଟେ ଚେର ଲମ୍ବିଛି। ସେ ଚେର ଲମ୍ବି ଲମ୍ବି ଆପଣଙ୍କର ଯାଇଛି ଯାଜପୁର ପର୍ଯ୍ୟନ୍ତ ଗଲାଣି ଏବଂ ଏମାନେ ଚୋରା ବାଲି ଚାଲାଣ କରୁଛି। ସରକାର ନିଜେ କହୁଛନ୍ତି ଆପଣ ଚୋରା ବାଲି ଚାଲାଣ କରନ୍ତୁ, ଆମକୁ ଟିକସ ଦିଅନ୍ତୁ, ଆମେ ସେଇ ପଇସାରେ ସରକାର ଆମେ ଚଲେଇବୁ।
ନା, ବର୍ତ୍ତମାନ ଏଇ ଯୋଉ ଚୋରା ବାଲିରେ ଖାଲି ତ ତହସିଲଦାର ସମ୍ପୃକ୍ତ ନଥିବେ, ଆ ଦ୍ୱାରା ଉପରିସ୍ଥ କେନ୍ଦ୍ରାପଡ଼ା ଜିଲ୍ଲାର ଉପରିସ୍ଥ ଅଧିକାରୀମାନେ ସମ୍ପୃକ୍ତ ଥିବେ, ଖଣି ନିଗମ ବି ଜାଣିଥିବ, ସମସ୍ତେ ଜଣାତରେ ଏଗୁଡ଼ା ସବୁ ହଉଛି।
ଆପଣ ଦେଖନ୍ତୁ, ଖଣି ନିଗମ ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି, ସବ୍ କଲେକ୍ଟର ଜାଣିଛନ୍ତି, ଏସ୍ପି ଜାଣିଛନ୍ତି, ସମସ୍ତଙ୍କ ଜାଣତରେ କାମ ହେଉଛି। ଏବଂ ବାଲି ମାଫିଆ କହୁଛନ୍ତି ଆମର ବିଜେପି ସରକାର ଆସିଛି, ଆମେ ଯାହା ଚାହିଁବୁ ତାହା କରିବୁ। ଏଇଟା ତାଙ୍କର ମାନେ ଗୋଟେ ନାରା ହେଇଗଲାଣି, ଆମେ ଯାହା ଚାହିଁବୁ ଆମେ ତାହା କରିବୁ, ଆମେ ସରକାରଙ୍କ ସହିତ ଅଛୁ। ଆମର ଲୋକାଲ ପ୍ରତିନିଧି ବିଜେପିର ଲଳିତ ବାବୁ, ସେ ବି ତାଙ୍କୁ ସପୋର୍ଟ କରିବାରେ ମାହିର ପୁରା।
ନା, କିଛି ବାଲିଘାଟରେ ମୁଁ ଦେଖୁଛି ଖାଲି ଆପଣ ଯୋଉଟା କହିଲେ ବିଜେପି ଲୋକ ଉଠୁନି, କିଛି ବାଲିଖାତାରେ ବି ଅନ୍ୟ ଦଳର ବି ଲୋକ ଅଛି। ଏଇଟା ବେଆଇନ ନା ନାଇଁ ବେଆଇନ?
ନା, ଶୁଣନ୍ତୁ, ଯୋଉ ଦଳର ହଉ ପଛନ୍ତେ, କିନ୍ତୁ ଯୋଉଟା ବେଆଇନ ସେଟା ବେଆଇନ ଏବଂ ଆମେ ତାଙ୍କୁ ଦୃଢ଼ ବିରୋଧ କରିବୁ। ଏବଂ ଆମେ ସରକାରଙ୍କୁ କହୁଛୁ ତୁରନ୍ତ ଏ ଘାଟ, ଯୋଉ ବେଆଇନ ଘାଟ, ସେଟା ବନ୍ଦ କରାଯାଉ। ଏଥିରେ କିଛି ଆମେ ବି ଦୋମତ, ସମସ୍ତଙ୍କ କଥାରେ ସହମତି ଦେଇ ଆମେ କହୁଛୁ ଯୋଉଟା ବେଆଇନ ଜିଲ୍ଲାରେ ସେଟା ବନ୍ଦ କରାଯାଉ।
ଏଥିରେ ତ ରାଜସ୍ୱ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରଉଥିବ ସରକାର।
ନା, ରାଜସ୍ୱ ହରଉଛି, କିନ୍ତୁ ତାପରେ ଯେଉଁମାନେ ଚିନ୍ଦି ନେତା ଯେଉଁମାନେ ରହିଲେ, ଏଟା ତାଙ୍କ ପକେଟ ଗରମ କରୁଛନ୍ତି। ଯେଉଁମାନେ ବାଲି ଚୋରା ବାଲି କରୁଛନ୍ତି, ସେମାନେ ନେତାଙ୍କୁ କିଛି କିଛି ପଇସା ଦେଇ, ତହସିଲଦାର ଭଳିଆ ଲୋକଙ୍କୁ କିଛି କିଛି ପଇସା ଦେଇ ତାକୁ ସେ ରାତିରେ ବାଲି ଉଠୁଛନ୍ତି। ଆପଣ ଦେଖିବେ 11ଟା 12ଟା ରାତି ଭିତରେ ବାଲି ଶହ ଶହ ବାଲି ଉଠୁଛି। କହିଲେ ସେମାନେ ପୁରା ଧମକେଇକି ଡରେଇକି ଲୋକଙ୍କୁ ରଖୁଛନ୍ତି।
ଧନ୍ୟବାଦ। ଆଜକୁ 3-4 ବର୍ଷ ହେଲାଣି ପଟ୍ଟାମୁଣ୍ଡେଇରେ ପ୍ରାୟ ବେନିୟମ ବାଲି ଚାଲାଣ ହେଉଛି, ଯିଏକି ରାଜ୍ୟ ସରକାରଙ୍କର କହୁଛନ୍ତି ଯେ କି ଆଗେ।
ବାଲି ଖାଦାନ ନିଲାମ ହେବ, ତାପରେ ବାଲି ଚାଲାଣ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ନୀଳକଣ୍ଠପୁର ହେଉ, ପେଣ୍ଠପାଳ ହେଉ କିମ୍ବା 14 କିଲାଟ ହେଉ କିମ୍ବା ନୀଳ ଆପଣଙ୍କର ଅଳବା ହେଉ କିମ୍ବା ଆପଣଙ୍କର ବିଭିନ୍ନ ଜାଗାରେ ବେଆଇନ ବାଲି ଉତ୍ତୋଳନ ହେଉଛି। କିଛି ଦିନ ତଳେ ଏଇ ବାଲି ଖାଦାନ, ବେଆଇନ ବାଲି ଖାଦାନ ଅଳବାରେ ଉତ୍ତୋଳନ ହେବା ବେଳେ କିଛି କଂଗ୍ରେସ ତରଫରୁ ବି ତହସିଲ ଅଫିସ ଘେରାଉ ହୋଇଥିଲା। ଆପଣ ଏଇ ଯେଉଁ ବେଆଇନ ବାଲି ଖାଦାନ ଯେଉଁ ଚାଲାଣ ହେଉଛି, ଏଥିରେ ବାଲି ମାଫିଆ ମାନେ ଲକ୍ଷାଧିକ ଟଙ୍କା ଲୁଟିଲା ବେଳେ କ'ଣ ପାଇଁ ନିଲାମ ହେଉନାହିଁ, ଆ ବିଷୟରେ ଆପଣ କିଛି କହିବେ?
ନା, ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାର ବର୍ତ୍ତମାନ ଦେଢ଼ ବର୍ଷ ହେଲା ପରିବର୍ତ୍ତନ ହେଇଛି। ଇଏ ସରକାରଙ୍କର ରାଜସ୍ୱ ବଢ଼େଇବାର ଦିଗ ପ୍ରତି ଧ୍ୟାନ ଦେଉନାହାନ୍ତି। ରାଜସ୍ୱ ଆୟ ହେଲେ ବ୍ୟୟ କରିବେ, କିନ୍ତୁ ବ୍ୟୟକୁ ବଢ଼େଇ ଚାଲିଥିଲା ବେଳେ ରାଜସ୍ୱ କେମିତି ଆୟ ହେବ ଧ୍ୟାନ ଦେଉନାହାନ୍ତି। ବିଭିନ୍ନ ପ୍ରକାରେ ଯେଉଁମାନଙ୍କର ଜନସାଧାରଣଙ୍କୁ ଶୋଷଣ, ଯେଉଁ ରାଜସ୍ୱ ଆଦାୟ କରିବାରେ ସେଇ ସରକାର ବ୍ରତୀ ଅଛନ୍ତି। ଗୋଟିଏ ହେଉଛି ଆପଣ ଦେଖିବେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍, ପଲ୍ୟୁସନ୍ କେଳେଙ୍କାରୀ ଆପଣ ଗଣମାଧ୍ୟମରେ ସବୁ ଦେଖିଲେଣି କେତେ ବାଟ ଯାଉଛି। ଗୋଟେ ସୁଭଦ୍ରା ଟଙ୍କାକୁ ନେଇ କେଳେଙ୍କାରୀ ମଧ୍ୟ ଚାଲୁ ରହିଛି। ସରକାର ଯେତେବେଳେ ଆଙ୍କ ବେଳେ ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବ୍ୟୟ ବରାଦ କରୁଛନ୍ତି, ସେଇ ଅନୁପାତରେ ରାଜସ୍ୱ ଆଣୁନାହାନ୍ତି। ରାଜସ୍ୱ ଆୟ କରିବା ପାଇଁ ବାଲି ଖାଦାନ ହେଉଛି ଗୋଟେ ଭଲ ଉତ୍ତମ ମାଧ୍ୟମ, ଯାହାଫଳରେ ସରକାରଙ୍କର ବହୁ ରାଜସ୍ୱ ଆସିବ ଏବଂ ରାଜସ୍ୱ ଆସିଲେ ସରକାରଙ୍କର ବ୍ୟୟ ଦିଗରେ ସେଟା କାର୍ଯ୍ୟକାରୀ ହୋଇପାରିବ। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେଉଁ ବେଆଇନ ବାଲି ଖାଦାନ, ଏମାନେ ଯଥା ସମୟରେ ନିଲାମ କରୁନାହାନ୍ତି। ଅପରପକ୍ଷରେ ବେଆଇନ ବାଲି ଖାଦାନକୁ ଏମାନେ ମଧ୍ୟ ଚଢ଼ଉ କରି ଧରିବା ପାଇଁ ସମର୍ଥ ହେଉନାହାନ୍ତି। ଆଡ଼େ କହୁଛନ୍ତି ଆମର ଷ୍ଟାଫ୍ ଅଭାବ, ଲୋକମାନଙ୍କୁ ସେବା ଦେଇପାରୁନୁ, ବାଲି ଖାଦାନ ଚଢ଼ଉ କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ନାହିଁ। କିନ୍ତୁ ବାଲି ଖାଦାନରେ ଯେଉଁ ଲକ୍ଷ ଲକ୍ଷ ନୁହଁ, ବର୍ଷରେ ଆପଣ ଏଇ ଯେଉଁ ଚାରି ପାଞ୍ଚଟା ବାଲିଘାଟ କହିଲେ ଆମ ପଟ୍ଟାମୁଣ୍ଡେଇ ତହସିଲ ଅଣ୍ଡରରେ, ତା ଦେହରେ ଗୋଟେ ନରେନ୍ଦ୍ରପୁର ବାଲିଘାଟ ବି ଅଛି। ଏମାନେ ସବୁ କୋଟି କୋଟି ଟଙ୍କା ରାଜସ୍ୱ ହାନି ଘଟୁଛି। ୟା ପ୍ରତି ତହସିଲ କିମ୍ବା କଲେକ୍ଟର, ଜିଲ୍ଲାପାଳ ଆମେ ଧ୍ୟାନ ଦେଉନାହାନ୍ତି ଏବଂ ପ୍ରଶାସନିକ ଅଧିକାରୀରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି। ଏମାନେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରୁଛନ୍ତି। ଅପରପକ୍ଷରେ ଯେଉଁମାନେ ହେଣ୍ଡି ମାରି ବାଲି ଉତ୍ତୋଳନ କରୁଛନ୍ତି ବାଲି ମାଫିଆମାନେ, ସେମାନେ ମଧ୍ୟ ପ୍ରଶାସନକୁ ବଶୀଭୂତ କରି ରଖିଥିବାର ଏକ ନିର୍ଭରଯୋଗ୍ୟ ସମ୍ବାଦ ହେଉଛି ଯେ ଏମାନେ କିଛି ଚାନ୍ଦା ଦେଉଛନ୍ତି ସରକାରୀ ସ୍ତରରେ, ତେଣୁ ବାଲି କାମ ଉତ୍ତୋଳନ କରିବାରେ ସେମାନେ ବ୍ୟସ୍ତ ଅଛନ୍ତି।
ବର୍ତ୍ତମାନ ଏଇ ଯେଉଁ ଖଣି ନିଗମ ଯେତେବେଳେ କିଛି ଦିନ ତଳେ ଅଳବା ପାଖରେ କିଛି ବାଲି ଟ୍ରକ୍ ସିଜ୍ ହେଇଥିଲା, ଯେ କି ତାକୁ ବିରୋଧ କରିବାରୁ ମହିଳାମାନେ ଆସିକି ତହସିଲ ଅଫିସ ଘେରାଉ ହୋଇଥିଲେ। ତହସିଲଦାର ନିଜେ କହିଲେ, ମୋ ହାତରେ କିଛି କ୍ଷମତା ନାହିଁ, ତା ଖଣି ନିଗମ ହାତରେ କ୍ଷମତା। ମୋତେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଜଣେ, ଆପଣ ଜଣେ ମାନେ କହିବାକୁ ଗଲେ ଆପଣ ଜଣେ ବିଜ୍ଞ ବ୍ୟକ୍ତି, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଖଣି ନିଗମ କ'ଣ ପାଇଁ ବାଲି ମାଫିଆଙ୍କୁ ମାନେ ବାଲି ଘାଟକୁ ନିଲାମ ନ କରି କ'ଣ ପାଇଁ ବାଲି ମାଫିଆଙ୍କୁ ମାନେ ବେଆଇନ ବାଲି ଉଠିବା ପାଇଁ ପ୍ରଶାସନ କରୁଛି, ତାର କ'ଣ ଉଦ୍ଦେଶ୍ୟ କ'ଣ?
ଖଣି ଅଧିକାରୀ ଯିଏ କେନ୍ଦ୍ରାପଡ଼ାରେ ଅଛନ୍ତି, ସେ ବ୍ୟାପକ ମାନେ ଉତ୍କୋଚ ନେବାରେ ହେଉଛନ୍ତି ଧୁରନ୍ଧର ଏବଂ ବହୁ ଥର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ତାଙ୍କୁ ବଦଳି ମଧ୍ୟ କରିବାର ଅର୍ଡ଼ର ବାହାରିଥିଲେ ମଧ୍ୟ ସିଏ ଯାଇଛନ୍ତି କି ନାହିଁ, ରହିକି ସେଠି ଏଠି ଗୋଟେ ନୀଳା ଲଗାଉଛନ୍ତି। ଯେଉଁମାନେ କହୁଛନ୍ତି ତହସିଲ ପ୍ରଶାସନର କ୍ଷମତା ନାହିଁ, ତହସିଲ ପ୍ରଶାସନର ଯଦି କ୍ଷମତା ନାହିଁ, ଆମର ଆପଣମାନେ ସମସ୍ତେ ଜାଣନ୍ତି RTO ହେଉଛନ୍ତି ଆମ ଗାଡ଼ିର କାଗଜପତ୍ର ଚେକ୍ କରିବା କଥା। ପୋଲିସ ବାଲା ମଧ୍ୟ ଚେକ୍ କରୁଛନ୍ତି, ତାଙ୍କର ପୁଣି କ୍ଷମତା କେମିତି ଆସୁଛି? ତହସିଲରେ ଯଦି ବେଆଇନ ବାଲି ଖାଦାନ ଯିବ, ଆପଣ ତ ବାଲି ଖାଦାନର ନିଲାମ ଅଛି କି ନାହିଁ, ସେ ବାଲି ଟିକସ ଦେଉଛି କି ନାହିଁ, ତହସିଲଦାରଙ୍କର କ୍ଷମତା ଅଛି ବାଲି ଖାଦାନ ଗାଡ଼ି ଯେଉଁମାନେ ବେଆଇନ ଭାବରେ ଉଠେଇ ନେଉଛନ୍ତି ଗାଡ଼ିକି ସିଜ୍ କରି ବାଲିକି ମାନେ ବନ୍ଦ କରିବା ପାଇଁ ଅଛି। ଏବଂ ନା ଯେହେତୁ ମାଜିଷ୍ଟ୍ରେଟ୍, ସେ ମଧ୍ୟ ନାଲି ପତାକା ମାରି ବାଲି ଖାଦାନକୁ ରୋକିବାର ମଧ୍ୟ ସମର୍ଥ ଅଛି। କିନ୍ତୁ ଯେଉଁ ଖଣି ନିଗମ ଉପରେ ଛାଡ଼ି ଦେଉଛନ୍ତି ସମସ୍ତେ ଦୋଷ ଖଣି ନିଗମ। ଖଣି ନିଗମର ଅଧିକାରୀ ଯିଏ ଖଣି ଅଧିକାରୀ ଏଠି ଅଛନ୍ତି, ସିଏ କେଉଁ କୂଳକୁ ପାଉନାହାନ୍ତି, ତାଙ୍କର ଷ୍ଟାଫ୍ ବି ନାହିଁ, ସିଏ ସବୁ ଜାଗାରେ ଦେଖିପାରୁନାହାନ୍ତି, କିନ୍ତୁ କାଗଜ କଲମ ମଧ୍ୟ ଚାଷ କରୁନାହାନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ନା, ପ୍ରତିଦିନ ରାତି ଠିକ୍ 10ଟା ପରେ ଆପଣ ଦେଖନ୍ତୁ, ଅଳପୁଆ ଆଡ଼ୁ ହେଉ, ଚଉଦକୁଲାଟ ଆଡ଼ୁ ହେଉ, ନରେନ୍ଦ୍ରପୁର ଆଡ଼ୁ ହେଉ, ଅଳବା ଆଡ଼ୁ ହେଉ କିମ୍ବା ନୀଳକଣ୍ଠପୁର ହେଉ, ବିଭିନ୍ନ ବାଲି ଗାଡ଼ି, ଶହ ଶହ ସଂଖ୍ୟାରେ ବାଲି ଗାଡ଼ି, ବାଲି ବୋଝେଇ ଗାଡ଼ି ପଟ୍ଟାମୁଣ୍ଡେଇ ବଜାର ଦେଇକି ରାଜନଗର, ଆଳି, କେନ୍ଦ୍ରାପଡ଼ା ଓ ବିଭିନ୍ନ ପଞ୍ଚାୟତକୁ ଧସେଇ ପଶୁଛି ବେନିୟମ ବାଲି। ଯେଉଁ ବେନିୟମ ବାଲିକୁ ପ୍ରାୟ ପ୍ରତି ଟ୍ରିପ୍ ପିଛା 6000 ଟଙ୍କା ଲେଖା ରେଟ୍, ଏମିତି ଶହ ଶହ ଟ୍ରକ୍ ଦିନକୁ ଉଠାଉଛି। କିନ୍ତୁ ଖଣି ନିଗମ କହୁଛି ଆମେ ଜାଣିପାରୁନୁ କେତେବେଳେ ବାଲି ଉଠୁଛି। ଯେତେବେଳେ ଜନସାଧାରଣ ରାତିରେ ଜାଣିପାରୁଛନ୍ତି, କିନ୍ତୁ ଖଣି ନିଗମ କେମିତି ଜାଣିପାରୁନି ଏ ବାଲି ଗାଡ଼ି ସବୁ ଯାଉଛି ବୋଲି?
ପଟ୍ଟାମୁଣ୍ଡାଇରୁ ଶିଶିର ସେଠଙ୍କ ରିପୋର୍ଟ, ବିଶେଷ ଖବର।